ବୁଲା କୁକୁରଙ୍କ ପାଇଁ ସୁପ୍ରିମ ନିର୍ଦ୍ଦେଶ, ତୁରନ୍ତ ରାସ୍ତାରୁ ହଟାଅ, ଆଶ୍ରୟସ୍ଥଳୀକୁ ନିଅ। ବସ୍ଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ ଅବା କୌଣସି ସରକାରୀ ଅନୁଷ୍ଠାନ, ଏଣିକି ଆଉ ଦେଖାଯିବେନି ବୁଲା କୁକୁର। ତୁରନ୍ତ ସେମାନଙ୍କୁ ଧରି ଟୀକାକରଣ ଓ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼। ବୁଲା କୁକୁରଙ୍କୁ ନେଇ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ଯେପରି ପୁନର୍ବାର ନିଜ ସ୍ଥାନକୁ ନ ଫେରନ୍ତି ସେ ଦିଗରେ ଧ୍ୟାନ ଦେବାକୁ ରୋକଠୋକ୍ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବଢୁଥିବା କୁକୁର କାମୁଡ଼ାକୁ ଦେଖି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। 8 ସପ୍ତାହ ଭିତରେ ରାଜ୍ୟଗୁଡ଼ିକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି supreme court.
I only respect and expect that wisdom should सबके ऊपर आए, जजेस के ऊपर आए, हमारे ऊपर आए। जानवर तो बेजुबान है, अब वो जो बोलेंगे अब वो तो कोई सुनेगा तो है नहीं।
हाईवे से उठाया जाए उनको वापस। आप उनको शेल्टर हाउसेज अगर आप दे रहे हैं तो वहाँ पे कंडीशंस भी तो अच्छी होनी चाहिए ना, शेल्टर हाउसेज वाली होनी चाहिए जहाँ पे उनको प्रॉपर खाना मिले, पानी मिले। शेल्टर हाउसेज की कंडीशंस आपने देखी है?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ କ'ଣ ହେବ? ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୁକୁରଙ୍କୁ ହଟାଇବା ପାଇଁ ପଦକ୍ଷେପ ନେବେ ନା ସମୟ ଗଡ଼ାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ କୁକୁର ଗଣନା ହୋଇଥିଲେ ବି ଆଭିମୁଖ୍ୟ ସ୍ପଷ୍ଟ କରିପାରିନାହାନ୍ତି ବିଏମ୍ସି ମେୟର। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ କାମ କରିବୁ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। କିନ୍ତୁ ବୁଲା କୁକୁରଙ୍କୁ ଖୋଲା ଜାଗାରୁ ହଟାଇବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ।
ଆମେ ଯଦି ସେମାନଙ୍କ ଉପରେ ଆନିମାଲ ଆବ୍ୟୁଜ୍, ଆମେ ଯଦି ସେମାନଙ୍କ ଉପରେ ଆବ୍ୟୁଜ୍ କରିବା, ତାଙ୍କ ଉପରେ ଯଦି ଆମେ ଦେଖିବା, ଯଦି ଆମେ ସେମାନଙ୍କୁ ଆଟାକ୍ କରିବା, ଆମେ ଯଦି ସେମାନଙ୍କୁ ଟର୍ଚର କରିବା, ଆମେ ଯଦି ଖାଦ୍ୟ ଦେବାରୁ ସେମାନଙ୍କୁ ପ୍ରୋହିବିଟ୍ କରିବା, ଖାଦ୍ୟ ଦେବାରୁ ରେଷ୍ଟ୍ରିକ୍ସନ୍ କରିବା, ତାଙ୍କ ମୁଭମେଣ୍ଟକୁ ରେଷ୍ଟ୍ରିକ୍ସନ୍ କରିବା, ତ ଡେଫିନେଟଲି ଆମେ ସେମାନଙ୍କ ଠାରୁ ବି ଆଟାକ୍ ଏକ୍ସପେକ୍ଟ କରିବା।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଏମିତି କିଛି ଭର୍ଡିକ୍ଟ ଅଛି ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କୁହନ୍ତୁ ବା ପବ୍ଲିକ ପ୍ଲେସେସ୍ ଗୁଡ଼ିକ କୁହନ୍ତୁ, ସେଠି ଯେଉଁ ଅଫିସ୍ ଅଛି ସେଠି ଯଦି ବୁଲା କୁକୁରମାନେ ରହିପାରିବେ ନାହିଁ ବା ଆମକୁ ଦାୟିତ୍ୱ ଦିଆଯିବ, ସେ କଥା ସରକାର ନିର୍ଦ୍ଧାରଣ କରିକି ଆମକୁ ଯାହା ବି ନିଷ୍ପତ୍ତି ଦେବେ ସେଇ ନିଷ୍ପତ୍ତି ଅନୁସାରେ କାମ ହେବ।
ଅନେକ ସରକାରୀ ଅନୁଷ୍ଠାନ ପରିସରରେ ବୁଲା କୁକୁରଙ୍କୁ ଖାଇବାକୁ ଦିଆଯାଉଛି। ତେଣୁ 2 ସପ୍ତାହ ଭିତରେ ସେଭଳି ଅନୁଷ୍ଠାନକୁ ଚିହ୍ନଟ କରି ବୁଲା କୁକୁର ମୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘରୋଇ sports complex, hospital, bus stand, depot, ରେଳ ଷ୍ଟେସନକୁ ବୁଲା କୁକୁର ମୁକ୍ତ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।